ଯୋଗାରୂଢ଼ ଶିବ, ଏ ଅଧମ ପ୍ରତି କୃପା ଘେନି କରନ୍ତୁ ବର ପ୍ରଦାନ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓ କି ନିଷ୍ଠୁର ଶିବ! ନା ନା, ନାହିଁ ତପସ୍ୟାର ବଡ଼ ପ୍ରୟୋଜନ। ଯାଉଅଛି ମୁଁ ହିଁ ଅଗ୍ନିକୁଣ୍ଡେ ଯାଇ ଜୀବ ନାଶ କରିବି। ତେବେ ଯାଇ ଦେଖା ଦିଅନ୍ତି କି ଶିବ, ଦେଖିବି ମୁହିଁ। ଓମ୍ ନମଃ ଶିବାୟ।
କିଏ ତୁ ବତ୍ସ କରୁଅଛୁ ଏକରେ ମୋର ନାମ ଉଚ୍ଚାରଣ?
ମୁଁ ହେଉଛି ସିନ୍ଧୁ ରାଜା ବୀର ଜୟଦ୍ରଥ।
ଆଚ୍ଛା ଭକ୍ତ, ତୋର ତପସ୍ୟାରେ ମୋର କମ୍ପମାନ କୈଳାସପୁର। ଏଣୁ ତୋର ତପସ୍ୟାରେ ସନ୍ତୁଷ୍ଟ ହୋଇ କୈଳାସପୁର ତ୍ୟାଗ କରି ଆସିଲି ତୁମ ନିକଟକୁ। କିବା ଅଭିଳାଷ ମାଗି ଘନ ବର, ପୁରାଇବି ମନ ଆଶା ତୋର।
ଏକ ଦିନେ କାମ୍ୟବନେ ମଧ୍ୟମ ପାଣ୍ଡୁପୁତ୍ର ମୋର ଆଗାମୀ ପଥ ଛାଡ଼ି ନଥିଲା। ଏହାର ପ୍ରତିଶୋଧ ଲାଗି ମତେ ଏକ ଦିନ ବର ଦିଅନ୍ତୁ ପ୍ରଭୁ, ଯେପରିକି ମୁଁ ବି ତାର ଆଗାମୀ ପଥ ଛାଡ଼ିବି ନାହିଁ।
ଏକ ଦିନରୁ ଦୁଇ ଦିନ ହୋଇନପାରେ।
ନା ନା, ଏକ ଦିନରୁ ଦୁଇ ଦିନ ନ ହୋଇପାରେ।
ତାହେଲେ ସତ୍ୟ ଜଳେ ସତ୍ୟ କରୁଛି, ତ୍ରିବାର ସତ୍ୟ ତୁମର ପ୍ରକାଶ ମନ ବାସ ପୂର୍ଣ୍ଣ, ମତେ ବିଦାୟ ଦିଅ।
ତେବେ ଯାଆନ୍ତୁ ପ୍ରଭୁ। ରହରେ ଶୈତାନ ମାନେ, ଏଥର ତୁମକୁ କେ ରକ୍ଷା କରିବ? ଦ୍ରୌପଦୀ, ଏଇଥର ତୁମକୁ ଅର୍ପଣ କରି ଭୋଗ କରିବି।
ନକୁଳ, ସହଦେବ, ଭୀମସେନ, ଶୁଣ ସର୍ବେ ଭାଇମାନେ, ଏହି ସମୟ ବୃକ୍ଷେ ରଖି ଆମ ଅସ୍ତ୍ର ଶସ୍ତ୍ର ମାନ ଭାଗ୍ୟ ପଦେ ଚାଲିଯିବା ଆମ୍ଭେ। ବନାଶ୍ରମେ ଚଳି ବନ ମଧ୍ୟେ ଖାଇ ବନ ଫଳ କଟାଇବା ଭାଗ୍ୟ ଆମ୍ଭର। ଲେଖା ଅଛି ଏହା, ହରାଇ ସକଳ ସମ୍ପତ୍ତି ପଥର ଭିକାରୀ ସମ ଯିବା ଆମ୍ଭେ ଚଳି। ଅର୍ଜୁନ, ରଖ ଭାଇ ଏହି ସମୟ ବୃକ୍ଷେ ଆମ ଅସ୍ତ୍ର ଶସ୍ତ୍ର ମାନ।
ହେ ଗନ୍ଧର୍ବ ରାଜ ପ୍ରଚଣ୍ଡ ବଳି, ଆମ୍ଭ ଅସ୍ତ୍ର ଶସ୍ତ୍ର ପ୍ରତି ଥାଅ ସାବଧାନ, ଏହା ଯେପରି ବିନଷ୍ଟ ନ ହୁଏ। ଯାଉଅଛୁ ଆମେ ବନ୍ୟାଶ୍ରମେ ଚଳି, ଲେଉଟି ଆସିବୁ ଦୀର୍ଘ ଦିନ ପରେ।
ଲାଗିଲା ତୁମକୁ ଆମ ଅସ୍ତ୍ର ଶସ୍ତ୍ର ମାନ। ଲେଉଟି ଆସିବୁ ଆମ୍ଭେ ଦୀର୍ଘ ଦିନ ପରେ। ଶୁଣ ସର୍ବେ ଭାଇମାନେ, ଆଜକୁ 12 ବର୍ଷ ବନବାସ ହୋଇଲା ସମ୍ପୂର୍ଣ୍ଣ। ଅଜ୍ଞାତ ଭାବରେ 13 ମାସ ଗୋପନେ ରହିବାକୁ ହେବ। ପୁଣି ଜ୍ଞାତ ହେଲେ ପୁନର୍ବାର ଆଉଥରେ 12 ବର୍ଷ। ହଁ ହଁ, ପୁନର୍ବାର ଆଉଥରେ 12 ବର୍ଷ।
ପାଣ୍ଡବମାନେ।
ଭାଗ୍ୟ ଥିଲା ମୋର, ମାତୃଗୃହେ ମୁଁ ଏକାକୀ ଥିଲି ଅଲିଅଳି। ଆଜି ପଥର ଭିକାରୁଣୀ ସଜ ମତେ ସଜାଇଛୁ। କେ ମତେ ବୁଝିବ ମୋ ଅନ୍ତର ବେଦନା? ପଞ୍ଚ ସ୍ୱାମୀ ସହ ହେଲି ମୁହିଁ ବନଗାମୀ।
ପ୍ରାଣ ପ୍ରିୟା କୃଷ୍ଣା, ଭାଗ୍ୟ ତୁମେ ଲେଖା ଥିଲା ଏହା। ହରାଇ ସକଳ ସମ୍ପତ୍ତି ପଥର ଭିକାରୀ ସମ ଜୀବ ଆମ୍ଭ ଚଳି। ପ୍ରିୟେ, ଏହି ନିଜ ଗୋଡ଼ ଅରଣ୍ୟ ପତ୍ର କୁଡ଼ିଆରେ କାଟୁଥାଅ କାଳ। ଆମ୍ଭେ ଯାଉଅଛୁ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମାଗି ପୋଷିବା ଉଦର।
ମୁଁ ବି ତମ ସାଙ୍ଗରେ ଯିବି ସ୍ୱାମୀ।
ତାହେଲେ ଚାଲନ୍ତୁ ପ୍ରିୟେ।
ପାଣ୍ଡବଗଣ ଥିଲେ ସେଇ ରାଜାର କୁମାର। ବାରୁଣବନ୍ତ ପଞ୍ଚକଟକରେ ଅଧୀଶ୍ୱର ହୋଇ ମଧ୍ୟ ଆଜି କିପରି ସର୍ବହରା ହୋଇ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗୁଛନ୍ତି। ପଟ ସେଇ ପେଟ ପୋଷଣ କରିବା ନିମନ୍ତେ ଭିକ୍ଷା ମାଗି ବୁଲୁଛନ୍ତି। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ମା ମାଉସୀ ମୋର, ଗୋଟାଏ ପଇସା ଦେଣ, ପେଟ ବଞ୍ଚା ମୋର। ଧରମ କାରିଣୀ ମାଗୋ, ପାରେ ସୁଦୟା କର, ଭିକ୍ଷା ମୁଠେ ଦିଅ ମାଉସୀ, ପେଟ ବଞ୍ଚା ମୋର। ଦିଅ ମା ମାଉସୀ ମାନେ, ଗୋଟେ ଗୋଟେ ପଇସା ଦିଅନ୍ତୁ।
ଦିଅ ମା ମାଉସୀ ମାନେ, ଭିକ୍ଷା ମୁଠେ ଦିଅ। ଥିଲା ଦିନେ ରାଜ୍ୟ, ଥିଲା ଦିନେ ସମ୍ପଦ, କିନ୍ତୁ ଭାଗ୍ୟରେ କି ବିଡ଼ମ୍ବନା।
ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ମା ମାଉସୀ ମୋର, ଗୋଟାଏ ପଇସା ଋଣ, ପେଟ ବଞ୍ଚା ମୋର।
ଦିଅ ମା ମାଉସୀ ମାନେ, ଦିଅ, ଭିକ୍ଷା ମୁଠେ ଦିଅ। ଦେଇଥିଲେ ପାଇବ, ପୁଣି କିଛି ଚାହିଁବ। ଏହା ପରା ଶାସ୍ତ୍ର ହିଁ ଲେଖା ଅଛି। ତୁମେ ଯଦି ଦେଇଥିବ, ଭଗବାନ ତୁମର ମଙ୍ଗଳ କରିବେ।
ଦୁର୍ଯ୍ୟୋଧନ ସବୁ ଆମରି ସବୁ କପଟ କରି, ଦୁର୍ଯ୍ୟୋଧନ ସବୁ ନୀଳ ସଜାଇଲା ଭିକାରୀ। ଦିଅ ଦିଅ ମା ମାଉସୀ ଭାଇ ଭଉଣୀ ମାନେ, ଗୋଟାଏ ପଇସା ଦିଅ।
ଦିଅ ବାପା ଭାଇ, ଦିଅ ମା ମାଉସୀ ମାନେ, ଭିକ୍ଷା ଦିଅ, ଭିକ୍ଷା ଦେହି।
ଦୁର୍ଯ୍ୟୋଧନ ସବୁ ମା ମାଉସୀ ମାନେ, ଭିକ ମୁଠାଏ ଦିଅ।
ସ୍ୱାମୀ, ମୁଁ ହସ୍ତରେ ଥକି ଗଲିଣି। ଚାଲନ୍ତୁ ଚାଲନ୍ତୁ, ଏ ସ୍ଥାନରେ ଟିକେ ବିଶ୍ରାମ ନେବା।
ଚାଲନ୍ତୁ ସ୍ତ୍ରୀ।
ଭାଇ,
ଯେ ଯାହା ସ୍ଥାନରେ ବିଶ୍ରାମ ନିଅ।
ଭାଇ ନକୁଳ, କହିଲ ତ ସେହି ରାଜଅଟ୍ଟାଳିକା ସୁଖକର କିବା ହିଁ ବନପଥ ଆନନ୍ଦଦାୟକ।
ତେବେ ଯେ ଯାହା ସ୍ଥାନରେ ବିଶ୍ରାମ ନିଅ।
ନିଜ ନିଜ ଜୁଆରେ ସୁତ ଛେଦି, ତାର କେ ଅଛି ପ୍ରତିବାଦୀ? ଏଇ ତ ପଞ୍ଚ ପାଣ୍ଡବ ସହ ପ୍ରିୟା ଦ୍ରୌପଦୀ ନିଘୋଡ଼ରେ ନିଦ୍ରାରେ। ମୁଁ କିଛି କହି ବିଦାୟ ନେଉଛି। ଧର୍ମରାଜ, ତୁମେ ଯାଅ ବିରାଟପୁରକୁ। ବିରାଟପୁରରେ ଜ୍ୟୋତିଷ ରୂପରେ ଆଶ୍ରୟ ନିଅ। ବୃକୋଦର, ତୁମେ ମଧ୍ୟ ଯାଇ ବିରାଟପୁରକୁ ରାନ୍ଧୁଣିଆ ହୋଇ ସେଠାରେ ଆଶ୍ରୟ ନିଅ। ମୋର ସଖା ତୃତୀୟ ପାଣ୍ଡବ, ତୁମେ ଯାଇ ବିରାଟପୁରକୁ ନପୁଂସକ ରୂପରେ ବିରାଟର କନ୍ୟା ଉତ୍ତରାବାଳିକୁ ନୃତ୍ୟ ବିଦ୍ୟା ଏବଂ ସଙ୍ଗୀତ ବିଦ୍ୟାରେ ପାରଙ୍ଗମ କର। ସହଦେବ, ତୁମେ ମଧ୍ୟ ଯାଇ ବିରାଟପୁରକୁ ଘୋଡ଼ା ସହିତ ଏବଂ ଗୌରବ ଉପରେ ଆଶ୍ରୟ ନିଅ। ହଁ, କେବଳ ଆସିଥିଲି କହିବାକୁ ତୁମ ନିକଟକୁ, ମୁଁ ବିଦାୟ ନେଉଛି।
Krishna Hare Krishna.
ଏ କି ସ୍ୱପ୍ନ ଦେଖିଲା ଏ ନେତ୍ରେ? କିଏ ଜଣେ କହିଗଲା ବିରାଟ ପୁରରେ ରହିବି ମୁହିଁ ଜ୍ୟୋତିଷ ରୂପରେ। ଏଇ ତ ଠିକ ସମୟ, ଯାଏ ମୁଁ ବିରାଟପୁରକୁ।
ଭୀମ।
କି ସ୍ୱପ୍ନ ଦେଖିଲା ନେତ୍ରେ? କିଏ କହିଗଲା ମୁଁ ବିରାଟ ରୂପରେ ରହିବି ରାନ୍ଧୁଣିଆ ହୋଇ। ଯାଏ ବର୍ତ୍ତମାନ ଏଇ ନିର୍ଦ୍ଦିଷ୍ଟ ସମୟ, ଯାଏ ମୁଁ ତେବେ ବିରାଟପୁରକୁ। କି ସ୍ୱପ୍ନ ଦେଖିଲି ମୁହିଁ? କିଏ ଜଣେ ମତେ ସ୍ୱପ୍ନରେ କହିଗଲା ମୁଁ ନପୁଂସକ ହୋଇ ବିରାଟ କନ୍ୟା ଉତ୍ତରବାଳୀକୁ ନୃତ୍ୟ ଗୀତ ଶିଖାଇବି। ବଡ଼ଦେବ ଏବଂ ଭାଇ ଭୀମସେନ ଗଲେ କେଉଁଆଡ଼େ? ଏ ହେଉଛି ପ୍ରକୃତ ସମୟ, ଯାଏ ମୁଁ ବିରାଟପୁରକୁ।
ମତେ ମଧ୍ୟ କିଏ କହିଗଲା ବିରାଟପୁରକୁ ଯାଇ ଘୋଡ଼ା ସରସ କରିବେ। ଚାଲ ଭାଇ, ଯିବା ବିରାଟପୁର।
କିଏ କିଏ ସ୍ୱପ୍ନରେ ଆସି କହିଗଲା ଦାସୀ ହୋଇ ରହିବି ମୁଁ ବିରାଟପୁରରେ ସୁଦଶାଙ୍କ ନିକଟରେ। ଏଠାରେ ଯେ କେହି ନାହାନ୍ତି, ଏମାନେ ଗଲେ କେଉଁଆଡ଼େ? ହଁ, ଏମାନେ ମଧ୍ୟ ଯାଇଛନ୍ତି ବିରାଟପୁରକୁ, ମୁଁ ମଧ୍ୟ ଯାଏ ବିରାଟପୁରକୁ।